ଘର ବାହାରେ ହସ ଖୁସିରେ ଖେଳୁ ଖେଳୁ 700 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା 3 ବର୍ଷର ଝିଅ ଚେତନା। ରାଜସ୍ଥାନର କୋଟପୁତଲିରେ ଘଟିଥିବା ଏହି ଅଘଟଣ ବିଷୟରେ କାହାକୁ ବା ଅଜଣା ନାହିଁ। ପ୍ରାୟ 10 ଦିନର ଅହରହ ଉଦ୍ୟମ ପରେ ଆଜି ଚେତନାକୁ ଉଦ୍ଧାର କରାଯାଇଥିଲା। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଚେତନାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ରାଜସ୍ଥାନର ଏନ୍ଡିଆର୍ଏଫ୍ ମୁଖ୍ୟ ଅଧିକାରୀ ଯୋଗେଶ ମୀନାଙ୍କ କହିବା ଅନୁଯାୟୀ, 10 ଦିନର ଅହରହ ଉଦ୍ୟମ ପରେ ଆଜି ଚେତନାକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି 10 ଦିନ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ ଓ ପୋଲିସ ଟିମ୍ ନାକେଦମ ହୋଇଥିଲେ। ଶିଶୁ କନ୍ୟାକୁ ବଞ୍ଚାଇବା ପାଇଁ ପାଇପ୍ ଯୋଗେ ବୋରୱେଲ ଭିତରକୁ ଅମ୍ଳଜାନ ଛଡ଼ାଯାଇଥିଲା। ଉଦ୍ଧାର କାର୍ଯ୍ୟ ମଝିରେ ଅଦିନିଆ ବର୍ଷା ମଧ୍ୟ ବାଧକ ସାଜିଥିଲା। ଉଦ୍ଧାରକାରୀ ଦଳ ବୋରୱେଲ ସହିତ ସମାନ୍ତରାଳ ଭାବେ ଏକ ଟନେଲ ଖୋଳି ଶେଷରେ ଚେତନାକୁ ଉଦ୍ଧାର କରିଥିଲେ। 3 ବର୍ଷର ଝିଅକୁ ଉଦ୍ଧାର କରିବା ପାଇଁ ହୋଇଥିବା ଏହି ଅପରେସନ ରାଜ୍ୟର ଦୀର୍ଘତମ ଉଦ୍ଧାର କାର୍ଯ୍ୟ ମଧ୍ୟରୁ ଗୋଟିଏ। ଅନ୍ୟପଟେ ଝିଅର ମୃତ୍ୟୁ ପରେ ପରିବାର ସଦସ୍ୟ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ କି ରାଜସ୍ଥାନ କୋଟପୁତଲି ଜିଲ୍ଲାର ସରୁଣ୍ଡ ଥାନା ଅଞ୍ଚଳରେ ଭୂପେନ୍ଦ୍ର ଚୌଧୁରୀ ନିଜ ବିଲରେ ଥିବା ବୋରୱେଲରୁ ପ୍ଲାଷ୍ଟିକ୍ ପାଇପ୍କୁ କିଛିଦିନ ତଳେ ବାହାର କରିଥିଲେ। ଏହି ମୁକୁଳା ବୋରୱେଲ ଭିତରେ ତାଙ୍କର 3 ବର୍ଷର ଝିଅ ଚେତନା ଖସି ପଡ଼ିଥିଲା। ବୋରୱେଲ ଭିତରେ ଚେତନାର ଗତିବିଧି ନିରୀକ୍ଷଣ କରିବାକୁ ତା ଭିତରକୁ କ୍ୟାମେରା ପଠାଯିବା ସହ ପ୍ଲାଷ୍ଟିକ୍ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯାଉଥିଲା। ଏଥିସହ ପିଲାଟି ପାଇଁ ଖାଦ୍ୟ ସାମଗ୍ରୀ ଓ ପାଣି ବି ପଠାଯାଉଥିଲା। ହେଲେ ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ଶିଶୁଟିକୁ ଜୀବନ୍ତ ଉଦ୍ଧାର କରାଯାଇ ପାରିଲା ନାହିଁ। ଶେଷରେ ଚେତନା ମା କୋଳକୁ ଫେରିବା ପୂର୍ବରୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। Bureau report, Metro TV Odisha.